ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲ ଦ୍ୱିତୀୟ ଶାମୁୟେଲ 2 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦୁଇଟି ରାଜ୍ୟର ଆରମ୍ଭ। ଏଠାରେ ଏପରି ଲେଖା ଅଛି, ଏଥିଉତ୍ତାରେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ, ମୁଁ କ'ଣ ଯିହୁଦାର କୌଣସି ଏକ ନଗରକୁ ଯିବି? ସଦାପ୍ରଭୁ ତାଙ୍କୁ କହିଲେ, ଯାଅ। ପୁଣି ଦାଉଦ କହିଲେ, ମୁଁ କେଉଁଠାକୁ ଯିବି? ସେ କହିଲେ, ହିବ୍ରୋଣକୁ। ଏଣୁ ଦାଉଦ ଓ ତାଙ୍କର ଯିଷ୍ରିୟେଲୀୟା ଅହୀନୋୟମ୍ ଓ କର୍ମିଲୀୟ ନାବଲର ଭାର୍ଯ୍ୟା ଅବୀଗଲ ନାମ୍ନୀ ଏହି ଦୁଇ ଭାର୍ଯ୍ୟା ସେ ସ୍ଥାନକୁ ଗଲେ। ଆଉ ଦାଉଦ ଆପଣା ସଙ୍ଗୀମାନଙ୍କୁ ସେମାନଙ୍କ ପରିବାର ସମେତ ଆଣିଲେ। ତହିଁରେ ସେମାନେ ହିବ୍ରୋଣର ନଗରମାନରେ ବାସ କଲେ। ତହୁଁ ଯିହୁଦାର ଲୋକମାନେ ଆସି ସେହି ସ୍ଥାନରେ ଦାଉଦଙ୍କୁ ଯିହୁଦା ବଂଶ ଉପରେ ରାଜାଭିଷିକ୍ତ କଲେ। ଏଉତ୍ତାରେ ଯାବେଶ୍-ଗିଲୀୟଦୀୟମାନେ ଶାଉଲଙ୍କୁ କବର ଦେଲେ ବୋଲି ଲୋକମାନେ ଦାଉଦଙ୍କୁ ଜଣାଇଲେ। ତହିଁରେ ଦାଉଦ ଯାବେଶ୍-ଗିଲୀୟଦର ଲୋକମାନଙ୍କ ନିକଟକୁ ଦୂତଗଣ ପଠାଇ କହିଲେ, ତୁମ୍ଭେମାନେ ସଦାପ୍ରଭୁଙ୍କର ଆଶୀର୍ବାଦପାତ୍ର, କାରଣ ତୁମ୍ଭେମାନେ ଆପଣା ପ୍ରଭୁ ଶାଉଲଙ୍କ ପ୍ରତି ଏହି ଦୟା ପ୍ରକାଶ କରି ତାଙ୍କୁ କବର ଦେଇଅଛ। ଏଣୁ ସଦାପ୍ରଭୁ ତୁମ୍ଭମାନଙ୍କ ପ୍ରତି ଦୟା ଓ ସତ୍ୟତା ପ୍ରକାଶ କରନ୍ତୁ। ପୁଣି ତୁମ୍ଭେମାନେ ଏହି କର୍ମ କରିବାରୁ ମୁଁ ମଧ୍ୟ ତୁମ୍ଭମାନଙ୍କୁ ସେହି ଦୟାର ପ୍ରତିଦାନ କରିବି। ଏହେତୁ ଏବେ ତୁମ୍ଭମାନଙ୍କ ହସ୍ତ ସବଳ ହେଉ ଓ ତୁମ୍ଭେମାନେ ବିକ୍ରମଶାଳୀ ହୁଅ, କାରଣ ତୁମ୍ଭମାନଙ୍କ ପ୍ରଭୁ ଶାଉଲ ମରିଅଛନ୍ତି ମଧ୍ୟ ଯିହୁଦା ବଂଶ ଆପଣା ଉପରେ ମୋତେ ରାଜାଭିଷିକ୍ତ କରିଅଛନ୍ତି। ଏଥିମଧ୍ୟରେ ନରର ପୁତ୍ର ଅବ୍ନର ନାମକ ଶାଉଲଙ୍କର ସୈନ୍ୟଦଳର ସେନାପତି ଶାଉଲଙ୍କର ପୁତ୍ର ଇଷ୍ବୋଶତକୁ ମହନୟିମକୁ ନେଇଯାଇ ଗିଲିୟଦ ଓ ଅଶୂରୀ ଓ ଯିଷ୍ରିୟେଲ ଓ ଇଫ୍ରାଇମ୍ ଓ ବିନ୍ୟାମୀନ ଓ ସମସ୍ତ ଇସ୍ରାଏଲ ଉପରେ ରାଜା କଲେ। ଶାଉଲଙ୍କ ପୁତ୍ର ଇଷ୍ବୋଶତ 40 ବର୍ଷ ବୟସରେ ଇସ୍ରାଏଲ ବଂଶ ଉପରେ ରାଜ୍ୟ କରିବାକୁ ଆରମ୍ଭ କରି 2 ବର୍ଷ ରାଜତ୍ୱ କଲା। ମାତ୍ର ଯିହୁଦା ବଂଶ ଦାଉଦଙ୍କର ପଶ୍ଚାତଗାମୀ ହେଲେ। ପୁଣି ହିବ୍ରୋଣରେ ଯିହୁଦା ବଂଶ ଉପରେ ଦାଉଦଙ୍କ ରାଜା ହେବାର 7 ବର୍ଷ 6 ମାସ ଥିଲା। ଆଜିର ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଦାଉଦ ହିବ୍ରୋଣରେ ବାସ କଲେ ଏବଂ ଯିହୁଦାର ଲୋକମାନଙ୍କ ଦ୍ୱାରା ରାଜା ଅଭିଷେକ ପାଇ ନିଜ ରାଜକୀୟତା ଆରମ୍ଭ କଲେ। ଦାଉଦ ପ୍ରକୃତରେ ଜଣେ ରାଜା ଭାବରେ ଈଶ୍ୱର ଏବଂ ଲୋକମାନଙ୍କ ଦ୍ୱାରା ସୁଖ୍ୟାତି ପ୍ରାପ୍ତି ହେଲେ। ତହିଁ ଉତ୍ତାରେ ଦାଉଦ ଯାବେଶ୍-ଗିଲୀୟଦଙ୍କ ନିକଟକୁ ଦୂତ ପଠାଇଲେ, ଯେ କି ଶାଉଲଙ୍କୁ ବହୁତ ପ୍ରେମ କରୁଥିଲେ। ସେ ଯେ ରାଜାଭିଷିକ୍ତ ହେଲେ ତାହା ଘୋଷଣା କରିବାକୁ ଓ ଉଭୟ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ବାର୍ତ୍ତା ପ୍ରେରଣ କଲେ। ଏହା ଆମ୍ଭେ 1 ପଦରୁ 7 ପଦ ମଧ୍ୟରେ ଦେଖୁଅଛୁ। ଅବ୍ନର ଶାଉଲଙ୍କ ସେନାପତି ଥିବା ଅବସ୍ଥାରେ ଶାଉଲଙ୍କ ପୁତ୍ର ଇଷ୍ବୋଶତକୁ ରାଜା ବୋଲି ଘୋଷଣା କଲେ। ଏହା ଆମ୍ଭେ 8 ପଦରୁ 11 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହୁଁଛନ୍ତି, ଆସନ୍ତୁ ଆମ୍ଭେ ତାହା ଶିଖିବା ଏବଂ ଆପଣା ଜୀବନରେ ତାକୁ ଆମେ ପ୍ରୟୋଗ କରିବା। ଦାଉଦ ଈଶ୍ୱରଙ୍କ ଇଚ୍ଛା ଏବଂ ଆଜ୍ଞା ଅନୁସାରେ ସମସ୍ତ କର୍ମ କରୁଥିଲେ। ସେ ତାଙ୍କର ନିଜ ଇଚ୍ଛାରେ ପରିଚାଳିତ ନ ହୋଇ ଈଶ୍ୱରଙ୍କ ଇଚ୍ଛା ଲୋଡ଼ୁଥିଲେ। ସେ ଯଦି ଇଚ୍ଛା କରିଥାନ୍ତେ, ତେବେ ସେ ହିବ୍ରୋଣରେ ଯେକୌଣସି ଉତ୍ତମ ଜାଗା ବାଛି ସେହି ସ୍ଥାନରେ ଆପଣା ନିମନ୍ତେ ବସତି ଗୃହ ନିର୍ମାଣ କରିଥାନ୍ତେ, କିନ୍ତୁ ସେ ଈଶ୍ୱରଙ୍କ ଇଚ୍ଛା ଲୋଡ଼ୁଥିଲେ। ଠିକ୍ ସେହିପରି ଆମ୍ଭେମାନେ ସମସ୍ତ କାର୍ଯ୍ୟରେ ଈଶ୍ୱରଙ୍କ ଇଚ୍ଛା ଲୋଡ଼ିବା ଅତି ଆବଶ୍ୟକ ଏବଂ ଆମର କାର୍ଯ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟି କରୁଛି କି ନାହିଁ ତାହା ପରୀକ୍ଷା କରିବା ଏବଂ ନିଜର ଲାଭ ପ୍ରଚେଷ୍ଟାରେ ରହିବା ନାହିଁ। 8ରୁ 17 ପଦ। ଅବ୍ନର ନିଜର ଇଚ୍ଛା ସାଧନ କରିବା ନିମନ୍ତେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କଲେ। ଈଶ୍ୱର ଯେଉଁ ଗୃହକୁ ଧ୍ୱଂସ କରିଥିଲେ, ସେ ସେହି ଗୃହକୁ ଗଠନ କରିବା ନିମନ୍ତେ ପ୍ରଚେଷ୍ଟା କଲେ ଓ ନିଜେ ନିଜର କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇଥିଲେ। କାରଣ ଯୀଶୁ କହିଲେ, ନୂତନ ଦ୍ରାକ୍ଷାରସ ନୂତନ କୁମ୍ପାରେ ରଖିବା ଆବଶ୍ୟକ। ଏହା ଆମେ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ 17 ପଦରେ ଦେଖୁଅଛୁ। ଆସନ୍ତୁ ଆମ୍ଭେମାନେ ନିଜେ ନିଜକୁ ପରଖିବା ଏପରି କୌଣସି ବିଶ୍ୱାସ ସମ୍ବନ୍ଧୀୟ ଚିନ୍ତାଧାରା ବା ଅଭ୍ୟାସ ଗୁଡ଼ିକ ଧରି ଜିଦ୍ରେ ଅଟଳ ରହିଅଛୁ କି? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ। ତୁମ ବାକ୍ୟ ଯେ ସତ୍ୟ ଓ ପବିତ୍ର। ପ୍ରିୟ ପ୍ରଭୁ, ତୁମ୍ଭରି ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଓ ଉପକାର କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।